ତାକୁ 3 କାର୍ଟୁନ ପଠେଇ ଦିଅ। ହଁ, ଆଚ୍ଛା, ହଉ, ହଁ, ଡାକ୍ତରକୁ ନା, ଶୁଣ, ତମର କାମ ହଉଛି
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ।
ପ୍ରଥମେ ତମେ ଡାକ୍ତରକୁ କୁହ, ସେଇଟା ସେ ଆଗେ ଲେଖୁ। ଆଚ୍ଛା, ଡାକ୍ତର ଲେଖୁ ନାହିଁ, ମୁଁ ଦେଇଦେଲେ ଲୋକ କମ୍ପ୍ଲେନ କରୁଛନ୍ତି ନା। ଆଉ କାହିଁ ତମେ କମ୍ପାନୀ କାହିଁ କରୁଛ? ଆଚ୍ଛା ହଉ, ଡାକ୍ତରକୁ କହିବ, ଡାକ୍ତର ସେଇଟା ଲେଖିବ। ସେ ଡାକ୍ତରକୁ କହିବ, ଯଦି ନ ଲେଖିବ ଟୋଟାଲି ପେସେଣ୍ଟ ପଠେଇବିନି ମୁଁ।
ମୋବାଇଲ ସୁଇଚ ଅଫ୍ କରନ୍ତୁ। Order, order, mobile switch off କରନ୍ତୁ।
ହଁ, 4 କାର୍ଟୁନ ନେଇ ଆସ, ବାକି ରହିବ ସେଇଟା ବିକ୍ରି ସରିଲା ପରେ ନେକ୍ସଟ ଲଟ୍ ଆଣିଲେ ମୁଁ ଏଇଟା ଦେବି। ହଁ, ହଉ, ହୁଁ, ରଖ।
ସନାତନ ବାବୁ, ରଖନ୍ତୁ ଫୋନଟା ଆପଣ।
ସେଇ କଥା ମୁଁ କହୁଛି। ତାହେଲେ କଷ୍ଟମର ଆସିଲେଣି, ରଖ। ସବୁବେଳେ ମୁଁ ବ୍ୟସ୍ତ ଅଛି ବୋଲି ତାଙ୍କୁ ଦେଖିବାକୁ ପଡ଼ିବ। କଷ୍ଟମର ଆସିଲେଣି, ଦୋକାନ ଜାମ୍ ଅଛି, ପିଲା ନାହାନ୍ତି।
ୟାକୁ ଛିଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ମୋ ଜୀବନରେ ଆଜି ଯାଏଁ ମୁଁ ସତ କହିନାହିଁ। ବେପାର ମିଛ, ମୁଁ ଜଣେ ବେପାରୀ, ମୁଁ କହିପାରିବି ନାହିଁ ସେଟା ଛୁଇଁକି।
ମାନେ ଆପଣଙ୍କୁ କହିବାକୁ ପଡ଼ିବ।
ଆଜ୍ଞା?
ଅଦାଲତର ନିୟମ, ଆପଣଙ୍କୁ ଶପଥ ନେବାକୁ ପଡ଼ିବ।
ଯେ ଛାଡ଼, ତମ ନାଗି ନହେଲେ ଜୀବନରେ ଶେଷ ମିଛ କହୁଛି। ଆଉ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି। ତା ବାଦ ବି ମୁଁ ସତ କହିବାର କିଛି ଗ୍ୟାରେଣ୍ଟି ନାହିଁ। ଯାଅ।
ଆପଣଙ୍କୁ ଅଦାଲତକୁ ଡକା ହେଇଛି, ଆପଣଙ୍କ ନାଁରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି।
ହଁ ମଲା, ମୁଁ ବଦର ଲୋକ ହେଇଥିଲେ ମୋତେ ଏଇଠି କାହିଁ ଡାକିଥାନ୍ତେ ଆପଣ?
ତ ସୋନୁ ଭାଇନା ବୋଲି ସମସ୍ତେ ଡିମ୍ବରେ ଜାଣନ୍ତି ଆପଣ।
ଡିମ୍ବ, ଡିମ୍ବ। ଡିମ୍ବ କେଉଁଝର, ହଁ।
ପ୍ରଥମେ ଅଦାଲତରେ ଗୋଟାଏ କଥା ସ୍ପଷ୍ଟ କରନ୍ତୁ।
କରିଦେଲି।
ଆପଣଙ୍କର କ୍ୱାଲିଫିକେସନ କ'ଣ?
Under matric.
Under matric?
ହଁ।
ତ ମେଡିସିନ
ନା, ସାର୍, ଚାରି ଚାରି ଥର ଟ୍ରାଏ କଲା ପରେ ଯେତେବେଳେ ହେଲା ନାହିଁ, ମୁଁ ହତାଶ ହେଇଗଲି, ହତୋତ୍ସାହ ହେଇଗଲି। ମୁଁ କହିଲି ନା, ଇଏ ବୋଧେ ଶିକ୍ଷା ଦୀକ୍ଷା ମୋ କାମରେ ନାହିଁ, ଭଗବାନ ବୋଧେ ଆଉ ମୋ ପଛରେ କିଛି ମହତ ଉଦ୍ଦେଶ୍ୟ ରଖିଛନ୍ତି।
ମାନ୍ୟବର ବିଚାରପତି ଧ୍ୟାନ ଦେବେ ଗୋଟାଏ କଥା ଉପରେ ଯେ ଯିଏ ମେଡିସିନ ଦୋକାନ କରିବ, ଆଜ୍ ଫର୍ ଗଭର୍ଣ୍ଣମେଣ୍ଟ ରୁଲ୍ ତା ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। କିନ୍ତୁ ଅଭିଯୁକ୍ତ ସୋନୁ ବାବୁ ଅଣ୍ଡର ମେଟ୍ରିକ, ତାମାନେ ତାଙ୍କ ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ନାହିଁ।
ନା, ଆଉ ଚାଲିଲେ ମୋ ଦୋକାନକୁ ଦେଖିବେ, ଫାର୍ମାସି ସାର୍ଟିଫିକେଟ୍ ନାହିଁ ମୋର।
କିନ୍ତୁ ସେ ଔଷଧ ଆପଣ ଫାର୍ମାସିଷ୍ଟ, ଆପଣ ତ ମେଟ୍ରିକ ପାସ୍ କରିନାହାନ୍ତି, ଆପଣ
ଜଣେ ଫାର୍ମାସିଷ୍ଟର ବନ୍ଧାରେ ଆଣିଛି ମୁଁ।
ତାମାନେ ଆଉ ଜଣଙ୍କର ସାର୍ଟିଫିକେଟ୍ ଆଣି ଆପଣ ଦୋକାନ କରିଛନ୍ତି।
ଓଡ଼ିଶାରେ 100ଟା ମେଡିସିନ ଷ୍ଟୋର ଯଦି ବର୍ତ୍ତମାନ ଅଛି, କିଛି ଜାଣୁନାହାନ୍ତି, କୁଆଡ଼େ ପଳେଇ ଯାଉଛନ୍ତି ସବୁ ଆପଣ, ମୁଁ I don't like this.
ନାଇଁ, ଆପଣଙ୍କର ଆପଣ ଔଷଧ ବିଷୟରେ ଜାଣିନାହାନ୍ତି, ଆପଣ ଔଷଧ ଦୋକାନ କରୁଛନ୍ତି।
ଶୁଣନ୍ତୁ, ଓଡ଼ିଶାରେ ଯଦି 100ଟା ମେଡିସିନ ଷ୍ଟୋର ବର୍ତ୍ତମାନ ଅଛି, 100ରୁ ମୁଁ ବର୍ତ୍ତମାନ ଗ୍ୟାରେଣ୍ଟି ଦେଇ କହିବି 85% ମେଡିସିନ ଷ୍ଟୋର ବାଲା ଫାର୍ମାସିଷ୍ଟ ନୁହନ୍ତି। ମନେ ରଖିଥାନ୍ତୁ କଥାଟା। ସେମାନେ କେଉଁ ଫାର୍ମାସିଷ୍ଟ? ମେଡ଼ିକାଲରେ ଯଦି କେଉଁ ଗୋଟେ କମ୍ପାଉଣ୍ଡର ଅଛି, ତାକୁ ଯାଇକି ପଚାରନ୍ତୁ ତ ସାର୍ଟିଫିକେଟ୍ ଦେ, ସିଏ କହିବ ମୋ ସାର୍ଟିଫିକେଟଟା ନାହିଁ, ଦଉଛି, ଆଣିକି ଦଉଛି, କାଲି ଦଉଛି, ହଜିଗଲା, ପାଉନି। ଘଟଣାଟାକୁ ସିଏ ତାଙ୍କ ସାର୍ଟିଫିକେଟକୁ ବନ୍ଧା ପକେଇଛନ୍ତି। ଗୋଟେ ଫାର୍ମାସିଷ୍ଟ ପାସ୍ ଆଉଟ୍ ପିଲା, ତା ସାର୍ଟିଫିକେଟରେ ଛଅ ଛଅ ଜଣ ଲୋକ ଚଳନ୍ତି, ଜାଣିଛନ୍ତି? ସେମିତି ଗୋଟେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ବନ୍ଧା ଆଣିଛି, ମାସକୁ ତାକୁ 3000 ଟଙ୍କା ଦେଉଛି, କାନ୍ଥରେ ବାଇଣ୍ଡିଂ କରିକି ଲଗେଇ ଦେଇଛି ତା ନା, ବାସ୍ ତା ନାଁରେ ମୁଁ ବିକୁଛି।
ତାମାନେ ଆପଣ ଏଇଟା ସତ କହୁଛନ୍ତି ନା ଏଇଟା ବେପାର ହିସାବରେ ମିଛ କହୁଛନ୍ତି?
ପଚାରନ୍ତୁ, ମୁଁ କାହିଁ ମିଛ କହିବି ଆଜ୍ଞା?
ତାହେଲେ ଏକଥାକୁ ନୋଟ୍ କରାଯାଉ ଯେ ନିଜେ ମେଡିସିନ ବାବଦରେ ଜାଣନ୍ତିନି, ନିଜର ସାର୍ଟିଫିକେଟ ଅନ୍ୟ ଜଣଙ୍କର ସାର୍ଟିଫିକେଟ ଆଣି ଆପଣ ବେପାର କରୁଛନ୍ତି।
ହଁ। ହେ, ନା, ନା, I can toilet. ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ। ତା ମାନେ ଆପଣ କହୁଛନ୍ତି ମେଡିସିନ ବାବଦକୁ ମୁଁ ଜାଣିନାହିଁ?
ନାଇଁ, ଆପଣ ଯଦି ଏକଥା କହିବେ ଯେ ଜଣେ ଡ୍ରାଇଭିଂ ଶିଖି ନାହିଁ କିନ୍ତୁ ଡ୍ରାଇଭର ହେଇପାରିବ, ତା ଦାଦା, ବାପା, କକା ଏମାନଙ୍କର ସାର୍ଟିଫିକେଟ ନେଇକି ଡ୍ରାଇଭର ହେଇଯିବ?
ସେ କଥା ଅଲଗା, ଏ କଥା ଅଲଗା। ମୋର ଜଣେ ଦାଦା ଝିଅ ଭଉଣୀ କଲେଜରେ ପାଠ ପଢୁଛି, ସାଇନ୍ସ ନେଇଛି ସେ। କ'ଣ?
ସାଇନ୍ସ।
ତାଙ୍କର କ'ଣ ଗୋଟେ ଲୁଣ ପରୀକ୍ଷା ହୁଏ, ସଲ୍ଟ ଟେଷ୍ଟ। ସଲ୍ଟ ଟେଷ୍ଟଟା ଯେତେବେଳେ ସେ ଧଳା ଗୁଣ୍ଡ ମେଞ୍ଚେ ଆଣିକି ଦେଇଦେବେ ଆପଣଙ୍କୁ, ସେଟା କି ଲୁଣ ଆପଣ ଜାଣିବେ କେମିତି? ଜିଭରେ ମାରିଦେଲେ ଲୁଣିଆ ନାଗିନି, ଆପଣ ଲୁଣ କହିଦେବେ, ସାଲା ସବୁ ଲୁଣିଆ ଲାଗୁଥିବ। ତାକୁ 13ଟା ପଦ୍ଧତି ପରେ charcoal cavity test, heating test, filling test, healing test, testing test, ଏମିତି କଲା ପରେ ସିଏ କହିବେ ଏଇଟା ହେଉଛି ଖାଇବା ଲୁଣ, ସୋଡ଼ିୟମ କ୍ଲୋରାଇଡ୍। କଥାଟା ବୁଝନ୍ତୁ, ଏତେ ଟେଷ୍ଟ କଲାବେଳକୁ 2.5 ଘଣ୍ଟା ଅଣ୍ଟିବନି। ତେଣୁ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ପ୍ରାକ୍ଟିକାଲ କ୍ଲାସ୍ରେ ଯେଉଁ ପିଅନ ଥାଏ, ତାକୁ ପାନ ଖଣ୍ଡେ ଦେଇଦେବେ, ନହେଲେ 20 ଟଙ୍କାଟା ତା ପକେଟରେ ପକାଇଦେବେ। ତୁ ଅର୍ଜୁନ ଭାଇ କହ, ଏଇଟା କି ଲୁଣ? ସିଏ କହିବ, ତୁ ମୂର୍ଖ, ଜାଣିପାରୁନୁ, ଏଇଟା ଆମୋନିୟମ କ୍ଲୋରାଇଡ୍। କ'ଣ?
Ammonium chloride.
Ammonium chloride ପାଇଁ ଯେଉଁ ଯେଉଁ ଟେଷ୍ଟ ଆମେ ସେଇ ଟେଷ୍ଟ କଲୁ କହିକି ଲେଖିଦେବେ। 15 ମିନିଟ୍ରେ ପରୀକ୍ଷା ଶେଷ। ପିଲାର ପରସେଣ୍ଟେଜ ହେଉଛି ପ୍ରାକ୍ଟିକାଲରେ 50ରୁ 45। ଯେଉଁ ପିଅନ କହିଲା ଏଇଟା ଆମୋନିୟମ କ୍ଲୋରାଇଡ୍, ସିଏ କେତେ ପାଠ ପଢ଼ିଛି? ସିଏ କ'ଣ କେମିଷ୍ଟ୍ରି ଲେକ୍ଚର ସହିତ ସମାନ? କିନ୍ତୁ 25 ବର୍ଷର ଅଭିଜ୍ଞତା ଭିତରେ ସିଏ କହିଦେଇପାରେ ଜିଭରେ ମାରିକି ଏଇଟା କି ଲୁଣ। ମୁଁ ମୋ ଏକ୍ସପିରିଏନ୍ସ ପଚାର, ମେଡ଼ିସିନ ଜାଣିନାହିଁ, ଆମେରିକାରୁ ପେସେଣ୍ଟ ଫେରିଥିବ, ମୁଁ କହିଦେବି କ'ଣ ଖାଇଲେ ଭଲ ହେବ? ଆମେରିକା ଡାକ୍ତର ପାରିନଥିବେ, ଡିମ୍ବ ଡାକ୍ତର ପାରିଯିବେ।
ଡିମ୍ବ ଡାକ୍ତର ପାରିଗଲେ। ସୋନୁ ବାବୁ, ଆପଣ ଯାହା ବି ଯୁକ୍ତି କରନ୍ତୁ, ଯେମିତି ଜଣେ ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ରଖିବା ଦରକାର, ସେମିତି ଜଣେ ମେଡିସିନ ଦୋକାନୀ ଯିଏ ମେଡିସିନ ଦଉଛି ତା ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ ରହିବା ଦରକାର।
ଭୁଲି ନା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦରକାର ପଡ଼ୁନି।
ତାମାନେ
100ରୁ 85 ଡାକ୍ତର ପର ଲାଇସେନ୍ସରେ ଚଳୁଛନ୍ତି। ମୁଁ ବର୍ତ୍ତମାନ କଥା ଡ୍ରାଇଭର କେମିତି ହୁଅନ୍ତି କହିପାରିବି କି?
ସୋନୁ ବାବୁ-
ଡ୍ରାଇଭର ପାଖରେ ରହିବ। ଅସାଧୁ ହୋଇ ସାଧୁ ରହି ସାଧୁଙ୍କ ମେଳରେ, ସାଧୁ ଘରେ ଯେଉଁ ଶୁଆ ରହିବ ସେ ହରେକୃଷ୍ଣ ହରେକୃଷ୍ଣ କହିବ, ଚୁତିଆ ଘରେ ଯେଉଁ ଶୁଆ ରହିବ ସେ ଏମିତି ଭାଷା କହିବ। କଥା ଶୁଣୁ ନା ସାର୍, ମୋ କଥା ଶୁଣନ୍ତୁ। ମୁଁ କହିବା କଥାଟା, ମୁଁ ପରା କେମିତି ଶିଖିଛି ପଚାରୁନାହାନ୍ତି। ମୁଁ ପରା ଡ୍ରାଇଭର ପାଖରେ ହେଲ୍ପର ହେଇଛି ଆଗେ 5 ବର୍ଷ, ମାନେ ଗୋଟେ ମେଡିସିନ ଷ୍ଟୋରରେ ସେଲ୍ସରେ ରହିଛି ମୁଁ।
ଆପଣ ଅଦାଲତର ସମୟ ନଷ୍ଟ କରନ୍ତୁନି, ସର୍ଟରେ କୁହନ୍ତୁ।
ବହୁତ ସ୍ପିଡ୍ କହୁଛି, ଆପଣ ଯଦି ବୁଝି ନ ପାରିବେ ଯୋଉଠି ହଁ।
ନାଇଁ, ଆପଣ କୁହନ୍ତୁ,
ସେ ମେଟ୍ରିକ ଚାରି ଚାରି ଥର ପାସ୍ କଲା ପରେ, ପରୀକ୍ଷା ଦେଲା ପରେ ପାସ୍ କରିପାରିଲା ନାହିଁ। ସେଇଠୁ ବାପା ମା ଟେନସନ୍ ହେଇଗଲେ, ଆମ ଘର ଚଳିବ କେମିତି, ଭଉଣୀ ବାହାଘର ହେବ କେମିତି, ତୁ ଗୋଟେ କ'ଣ କରିବା ଦରକାର। ସେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ଷ୍ଟୋରରେ ଚାକିରି କଲା। ୟା ତ ଶଳା ଯୋଗ୍ୟତା ଅଣ୍ଡର ମେଟ୍ରିକ, ସେ କ'ଣ ଫାର୍ମାସିଷ୍ଟ ନା ସେ କମ୍ପାଉଣ୍ଡର ନା ଡାକ୍ତର ନା ସେ MBBS ନା MD speciality America. ତ ସେ ଜାଗାରେ ସେ ରହିଲା କେମିତି ନା ଡେଲି 20 ଟଙ୍କା ମଜୁରୀରେ, ଖାଇବା ପିଇବା ସିଏ ଦେଉଥିଲା, ଶୋଇବା ନାହିଁ ତା ଦୋକାନରେ, ରାତିରେ ସଟର ପକେଇ ଦେଇ ସିଏ ପଳାଏ, ମୁଁ ଭିତରେ ଶୋଇପଡ଼େ, ଷ୍ଟୋଭରେ ରୋଷେଇ କରିଦେଇ ସେଇଠି ଖାଇଦେଇକି ଚଳି ଯାଉଥିଲି ମୁଁ। 20 ଟଙ୍କା। 3 ବର୍ଷ ପରେ ପ୍ରମୋସନ୍ କଲା 30 ଟଙ୍କା, ତାପରେ 50 ଟଙ୍କା, 5 ବର୍ଷ ପରେ ମୋତେ ଦେଲା କେତେ? 200 ଟଙ୍କା। ଏଇ ଯେଉଁ 200 ଟଙ୍କା ଦେବା ଯେତେବେଳେ ଆସିଗଲା, ସେତେବେଳକୁ 5-6 ବର୍ଷର ଏକ୍ସପିରିଏନ୍ସ ମୋ ଭିତରେ ହେଇଗଲାଣି। ମୁଁ ବି ସାଲା ହାରେମି ଗେମ୍ କଲି। ସେଇଠି କ'ଣ ଗେମ୍ କଲି ପଚାରୁନାହାନ୍ତି?
କହୁନାହାନ୍ତି।
ଆପଣ ପଚାରିବେ ନା ଆଉ ଦରମା ନେଉଛ ତମେ ପଚାରିବ ମୋତେ, ମୁଁ କାହିଁ କହିବି ମୋ ତରଫରୁ? ସିଏ ଯେତେବେଳେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଗୁଡ଼ା ଆସନ୍ତି, ସେ ସବୁ ସାମ୍ପୁଲ ମେଡ଼ିସିନ ଦିଅନ୍ତି। କ'ଣ ମେଡ଼ିସିନ ସେଟା?
ସାମ୍ପୁଲ ମେଡିସିନ ଦିଅନ୍ତି।
ହଁ, ସେଗୁଡ଼ା ସିମ୍ପଲ ସିମ୍ପଲ ମେଡ଼ିସିନ ଗୁଡ଼ା ମାଗଣା ଦେଲେ ସେଗୁଡ଼ା କ'ଣ ହେବ? ଆମେ ବେପାରୀ, ଆମେ ତାକୁ ମାଗଣାରେ ଦେବୁ କି? ଆମେ ବେପାରୀ ତାକୁ ମାଗଣାରେ ଦେବୁ କି? ସେଗୁଡ଼ା ଭଲ ମେଡ଼ିସିନ। ଧୂପବାଲା ଦେଖିବେ ଧୂପ ବିକୁଥିବେ, ଯେଉଁ ଧୂପ ଜାଳିକି ଆପଣ ନାକ ପାଖରେ ଘଷିଦେବେ ସେ ଧୂପର ସେଣ୍ଟ ଦିଆହେଇଥିବ, ଭିତରେ ସେଲା ନଡ଼ା ଗୁଣ୍ଡ କରିକି ଦେଇ ଦେଇଥିବେ ଯେଉଁଗୁଡ଼ା ବିକିବେ। ତ ଯେତେବେଳେ ଯେଉଁ ମେଡ଼ିସିନଟା ମୋତେ ଦେଲା ସେଇଟା ସବୁଠାରୁ ଭଲ ମେଡ଼ିସିନ, ତାକୁ ମୁଁ ବିକିବା ଆରମ୍ଭ କଲି, ମାଲିକକୁ କହିଲି ନାହିଁ। ତାପରେ ମୁଁ ଦେଖିଲି ଆସ୍ତେ ଆସ୍ତେ ମୁଁ ଇନକମ୍ ମୋର ବଢ଼ୁଛି, ଦୋକାନର କ'ଣ ହେଉଛି ନ ହେଉଛି ସେ ଦାସ ହାଟକୁ ଯାଆନ୍ତୁ। ମୁଁ କ'ଣ କଲି, ମୁଁ ଇନକମ୍ କରିବା ଆରମ୍ଭ କଲି। 6 ବର୍ଷର ଏକ୍ସପିରିଏନ୍ସ କାମ ଦେଲା। ବିକି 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 ମୁଁ ସେଇଠୁ 20-30 ହଜାର ଟଙ୍କା କଲେକ୍ସନ୍ କରିଦେଲି। ମୁଁ କହିଲି କାହିଁକି, ହ୍ୱାଏ, ମୁଁ କାହିଁକି ପରଲୋକ ଲାଗି କାମ କରିବି? I have to do something for ମୁଁ ମୋ ନାଗି ମୁଁ କରିବି।
ସେଇଠୁ ଆପଣ କିଛି ଫାଇନାନ୍ସ ନେଇଥିବେ, ନିଜେ ପଇସା କିଛି ଯୋଗାଡ଼ କରି ନିଜେ ଦୋକାନଟେ କରିଥିବେ ଏବଂ ଯୋଗାଡ଼ କରିଥିବେ ସେଇ ସାର୍ଟିଫିକେଟଟା କାହାର ବନ୍ଧା ପକେଇ।
ଏ କଥାଟା ଆପଣଙ୍କୁ କିଏ କହିଲା?
ଏ କଥାର ଶେଷ କଥା ସେଇଆ।
ରୁକ୍ମଣୀ ମେଡ଼ିସିନ ଷ୍ଟୋର ପ୍ର ମାନେ କ'ଣ କହିଲେ?
ପ୍ରୋପାଇଟର।
ପ୍ରୋପାଇଟର ଫା ବିନ୍ଦୁ ମାନେ କ'ଣ?
ହାଟା ଜାଣିନି।
ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ।
ସୋନୁ।
ସୋନୁ ବାବୁ, ସରକାରଙ୍କର ନୀତି ନିୟମକୁ ଆପଣ ଫାଙ୍କି ଦେଇ, ଏକ୍ଜାକ୍ଟଲି ନ ଫାଙ୍କିଲେ ବି ଆପଣ ଫାଙ୍କିଲା ଭଳି କରି ଅନ୍ୟ ଜଣଙ୍କର ସାର୍ଟିଫିକେଟ୍ ଆଣି ଆପଣ ମେଡିସିନ ଦୋକାନ କରିଛନ୍ତି।
ସାର୍ଟିଫିକେଟ ଆଣୁଛି, ଦୋକାନରେ ଲଗାଉଛି, ମୁଁ ମେଡ଼ିସିନ ବିକୁଛି, ମୁଁ ସରକାରଙ୍କ ନିୟମକୁ ବେଖାତିର କରୁଛି।
କିନ୍ତୁ ଆପଣଙ୍କ ନାଁରେ
ଆଉ ଅଧେ ଡାକ୍ତର ଅଛନ୍ତି, ସେଗୁଡ଼ାକୁ କ୍ରାକ୍ ନା ପ୍ରାକ୍ କ'ଣ କହୁଛନ୍ତି ଜାଣିଛନ୍ତି? କ୍ୱାକ୍ କ୍ରାକ୍ କାଉ ଖାକ୍।
ନାଇଁ, ସେମିତି ଜଣା ନାହିଁ।
କ'ଣ ଗୋଟେ କ'ଣ ଅଛନ୍ତି, ଟୋଟାଲି କିଛି ଜାଣନ୍ତିନି, ସାର୍ଟିଫିକେଟ ବି କ'ଣ ଜାଣନ୍ତିନି। ମେଡ଼ିସିନ ଦେବା ନାଗି ଗୋଟେ ସାର୍ଟିଫିକେଟ ସରକାରଙ୍କର ଅନୁମୋଦନ ଦରକାର ବି ସେଗୁଡ଼ା ଜାଣନ୍ତିନି। ସେଗୁଡ଼ାକୁ ଆଜି ଯାଇ ପର୍ଯ୍ୟନ୍ତ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ଆମକୁ କ'ଣ କଣ୍ଟ୍ରୋଲ କରିବେ? ଗାଁ ଗହଳିର ଗରିବ ଗୁରୁବା ଲୋକଟେ ଯେତେବେଳେ ମୋ ପାଖକୁ ପଳେଇ ଆସେ, କ'ଣ ଦରକାର କହ, ମୁଁ ମେଡ଼ିସିନଟେ ଦେଇଦିଏ, କ'ଣଟା ଅସୁବିଧା ତାପରେ କୁହନ୍ତୁ।
ନାଇଁ, ଗୁରୁତର ଅଭିଯୋଗ ଏଇଆ ଯେ ଆପଣ ଦୋକାନ କରିଛନ୍ତି, ଆପଣଙ୍କୁ ଡାକ୍ତରଙ୍କର ପ୍ରେସକ୍ରିପସନ ଦେଖେଇଲେ ଆପଣ ଔଷଧ ଦେବା କଥା। କିନ୍ତୁ ଅନେକ ଲୋକଙ୍କୁ
ପରଫେକ୍ଟ। ଆପଣଙ୍କୁ ଏ କଥାଟା ଯିଏ କହି ଠିକ୍ କହିଛି। ଆମେ ମେଡ଼ିସିନ ଷ୍ଟୋର ଆମେ କିଛି ଜାଣିନୁ, ଡାକ୍ତର ଯାହା ଦେବ ଆମେ ତାକୁ ପଢ଼ିକି ଦେବୁ।
ଡାକ୍ତର ରୋଗୀକି ଦେଖିଲେ
ପଢ଼ିବା ନାଗି ଆମେ ଫାର୍ମାସିଷ୍ଟ କରୁଛୁ।
ନାଇଁ ତ କିଛି ଲୋକ ଆସୁଛନ୍ତି, ଯଦି ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି କି ଥଣ୍ଡା ହେଇଛି, ଆପଣ ମନକୁ ମନ ବିନା ପ୍ରେସକ୍ରିପସନରେ ମେଡିସିନ କାହିଁକି ଦେଇ ଦଉଛନ୍ତି?
ଫାଷ୍ଟ 3 ବର୍ଷ ଖଣ୍ଡେ ମୁଁ ବି କହିଲି। କ'ଣ କହିଲି ପଚାରନ୍ତୁ।
କ'ଣ କହିଲେ?
ଡାକ୍ତରଙ୍କୁ ଦେଖେଇକି ଆସ, ଡାକ୍ତର କହିଲା ପରେ ଆମେ ତୁମକୁ ଦେବୁ। ସେମାନେ କହିଲେ ଆଜ୍ଞା ଯାହା ବି ଡାକ୍ତର କହିବେ, ଆପଣଙ୍କୁ ଗୋଟେ ଆଇଡ଼ିଆରୁ କୁହନ୍ତୁ କେତେ ଭିତରେ ଖର୍ଚ୍ଚ ହେବ। ମୁଁ କହିଲି 15 ଟଙ୍କାରୁ 17 ଟଙ୍କା ଭିତରେ ଖର୍ଚ୍ଚ ହେବ ମେଡ଼ିସିନ, ମୁଁ ତୁମକୁ ଦେଇଦେବି। ଫ୍ଲକ୍ସ ଇଜେଡ୍ ଦାନ୍ତ ବିନ୍ଧୁଥିଲେ, ଯେ ଦାନ୍ତ ପେନ୍ ହେଉଛି ଫ୍ଲକ୍ସ ଇଜେଡ୍, ଯେ ଝାଡ଼ା ହେଉଛି ନରଫ୍ଲକ୍ସ 2 3ଟା। କିନ୍ତୁ କିଛି କହିଲେ ଯେ ନା ଆଜ୍ଞା ଆମେ ଡାକ୍ତର ପାଖକୁ ଯିବୁ ନାହିଁ।
କାହିଁକି?
ଏଇଟାକୁ ନେଖ।
ନାଇଁ, କାହିଁକି ଯିବେନି ଡାକ୍ତର ପାଖକୁ?
ଯୋଉ ଜାଗାରେ
ଆପଣ କହିଥାନ୍ତେ ଯଦି ଡାକ୍ତର ପାଖରୁ ପ୍ରେସକ୍ରିପସନ ନ ଆଣିବେ ମୁଁ ମେଡିସିନ ଦେବି ନାହିଁ।
କାହିଁକି କହିବି? ଗରିବ ଗୁରୁବା ଲୋକ 17 ଟଙ୍କା ସାରା 5 ଆଡ଼ୁ ସେ ମାଗିକି ଆଣିଥିବେ, ଦିନ ଯାକ ବିଲ କାମ କରିକି, ନରେଗା କାମ କରିକି ସେ ଆଣିଥିବେ କ'ଣ 180 ଟଙ୍କା, 120 ଟଙ୍କା, 105 ଟଙ୍କା, 80 ଟଙ୍କା ଲେଖା ମଜୁରୀ ଆଣିଥିବେ। ମୁଁ ତାଙ୍କୁ କହିବି ଡାକ୍ତର ନାହିଁ, ତାମାନେ କ'ଣ ମାରିଦେବି ସେ ଲୋକଗୁଡ଼ାକୁ ଆଖି ଆଗରେ ମୁଁ? ସାରେ, ଡାକ୍ତର ପାଖକୁ ଯିବେ ନାହିଁ କାହିଁକି ମନା କଲେ, ସେଇଟା ପଚାରନ୍ତୁ।
କହୁନାହାନ୍ତି ସେଇଟା।
ଡାକ୍ତର ଏମିତି ବସିଛି, ଟୋଟାଲି ଘର ଭିତରେ କେହି ଥିବେନି। ଯେତେବେଳେ କି ଚାହିଁଲେ ସେ 40 ଜଣ ପେସେଣ୍ଟକୁ ଦେଖିପାରନ୍ତା, ସେଇ ସମୟରେ ଗୋଟେ ପେସେଣ୍ଟ ଆସୁଛି, ଗରିବ ଲୋକ, ଧୋତି ପିନ୍ଧିଛି, ବିଡ଼ି ଟାଣୁଛି। ତାମାନେ ତାର ଷ୍ଟାଣ୍ଡାର୍ଡ଼ କ'ଣ, ତାର ରୋଜଗାର କ'ଣ? 80 ଟଙ୍କା। ବିଡ଼ି ଟଣା ଲୋକମାନେ 80 ଟଙ୍କା ମ୍ୟାକ୍ସିମମ୍, ତାଇ ବି ମାସରେ 10 ଦିନ, ଆଉ ବାକି ଦିନ କାମ ନଥିବ ସେ ଲୋକ। ବାହାରେ ତିନିଟା ଚାରିଟା ଝିଅ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଏମିତି ବତିଶ ଦେଖେଇକି ବସିଥିବେ। ଇଏ ଲୋକଟା ଆସିକି ପହଞ୍ଚିଗଲା, ଆଜ୍ଞା ଡାକ୍ତର ବାବୁ। କ'ଣ ନା? ଦୀନବନ୍ଧୁ ରାଉତ। ବୟସ 82। କ'ଣ କର? ଫାର୍ମାର। କ'ଣ ହେଇଛି? ଥଣ୍ଡା। କ'ଣ ହେଇଛି?
ଥଣ୍ଡା।
400 ଦିଅ।
400?
400 ଟଙ୍କା ଦିଅ ଏଇଠି।
400 ଟଙ୍କା?
ହଁ।
400 ଟଙ୍କା ଫିସ୍ ହେଇଗଲେଣି?
ହଁ। ଡାକ୍ତରଙ୍କ ପାଖକୁ ନ ଯାଇକି ସେ ପେସେଣ୍ଟ ଯଦି ଡାଇରେକ୍ଟ ମୋ ପାଖକୁ ପଳେଇ ଆସେ, ମୁଁ ବି ଜାଣିଛି ନାକ ଜାମ୍, ଦେହ ହାତ ଘୋଳା ବିନ୍ଧା, ତାମାନେ ପେଟ ଗରମ ହେଇଯାଇଛି, ରାତିରେ ଫ୍ୟାନ୍ ଦେଇକି ଶୋଇପଡ଼ିଛ, ନାକ ଜାମ୍ ହେଇଯାଇଛି। ତମେ ଗୋଟେ କାମ କର, ତମେ ଗୋଟେ କ୍ରୋସିନ୍ଟେ ଖାଇଦିଅ, ଟିକେ ଟେମ୍ପରେଚର ରହୁଛି ଦେହରେ, ଆଉ ତାପରେ ଗୋଟେ ଆଣ୍ଟିବାୟୋଟିକ୍ ଦୁଇଟା ଦେଇଦେବି, ତାର ଭଲ। ସେ ପେସେଣ୍ଟ କହୁଛନ୍ତି କାହିଁକି 400 ଟଙ୍କା ମାହାଳିଆକୁ ପଦା ଲୋକକୁ ପୋଷିବା ଆମେ?
ସୋନୁ ବାବୁ, ଆପଣ ସେମାନଙ୍କୁ ଇନସିଷ୍ଟ କରିପାରନ୍ତେ ଯେ ସେମାନେ ସରକାରୀ ଡାକ୍ତରଖାନା ଯାଇ, ସରକାରୀ ଡାକ୍ତରଖାନାରେ କୌଣସି ଫିସ୍ ନାହିଁ।
ଯେତେବେଳେ ଗଲାକୁ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
କୁଆଡ଼େ ଯାଆନ୍ତି ସେମାନେ?
କେଉଁଝର, କୋରାପୁଟ, କଳାହାଣ୍ଡି, ଫୁଲବାଣୀକି ଡାକ୍ତର କହୁଛନ୍ତି ଆମେ ଯିବୁ ନାହିଁ। ପଚାରୁନାହାନ୍ତି କାହିଁ?
କାହିଁକି?
ଏବେ ସରକାର ନିୟମ କରିଛନ୍ତି ତାଙ୍କ ନାଇଁ, ତମେ ଜବରଦସ୍ତ ଯିବ। ଭୁବନେଶ୍ୱର ଛାଡ଼ି କିଏ ଯିବ? ଯେଉଁ ପିଲା ହାଇଟେକ୍, ସମ୍ ହସ୍ପିଟାଲ, କଟକ ଏସ୍ସିବିରୁ ପାସ୍ କରିଛନ୍ତି, 5 ବର୍ଷ MBBS ହେଇଛନ୍ତି କଟକ, ଭୁବନେଶ୍ୱର ପାଣି ପବନରେ, ସେମାନେ ଯାଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଡାକ୍ତର ହେବେ? ନା ନା, ସେଠି ପଇସା ନାହିଁ। ସେଠି ଦୁଇଟା ଡବାରେ ରଖିଥିବେ, ଝାଡ଼ା ହେଲେ ଯେଉଁ ଟ୍ୟାବଲେଟ୍, ଥଣ୍ଡା ହେଲେ ସେଇ ଟ୍ୟାବଲେଟ୍, ପାଟି ଘା ହେଲେ ସେଇ ଟ୍ୟାବଲେଟ୍। ଆମେ ସେ ମେଡ଼ିସିନ ଖାଇବୁନି। ସବୁ ଲୋକ ଚାଲାକ ହେଲେଣି, ଓଡ଼ିଶାର ଲୋକ ଜାଗ୍ରତ ହେଲେଣି। ସେମାନେ ଭଲ ଡାକ୍ତର ପାଖକୁ ଯିବେ, ଭଲ ମେଡ଼ିସିନ ଖାଇବେ। ଯଦି ଭଲ ଡାକ୍ତର ବେଶୀ ପଇସା ନେଉଛି, ଭଲ ପଇସା ନେଉଛି, ତାହେଲେ ଡାଇରେକ୍ଟ ମେଡ଼ିସିନ ଷ୍ଟୋରକୁ ଯିବେ, ମେଡ଼ିସିନ ଲେଖିଦେଇକି ନେଇକି ପଳେଇ ଆସିବେ। କଥାଟା ମିଛ ନା ନାହିଁ ସାର୍? ନା ସତ?
ତେବେ ଆପଣ ଏକରକମ ଗୋଟେ ଜନସେବା କରିବା ପାଇଁ ସେମାନଙ୍କର ବେଶୀ ପଇସା ଖର୍ଚ୍ଚ ନ ହଉ
ଏତେ ବେଳକୁ ପଏଣ୍ଟ ଉପରକୁ ଆସିଲ ତମେ।
ବୋଲି ଆପଣ ନିୟମର ଖୋଲା
ଗରିବ ଲୋକ ହଇରାଣ ନ ହୁଅନ୍ତୁ। 20 ବର୍ଷ, 15 ବର୍ଷର ଏକ୍ସପିରିଏନ୍ସରେ ମୁଁ ଯେତିକି ଜାଣିଛି, ଗୋଟେ MBBS ଡାକ୍ତରକୁ ଉଠା ବସା କରେଇ ମୋ ପାଖରେ ବେଶ ବଡ଼ କଥା ଛାଡ଼ନ୍ତୁ ସାରେ, ସେ ଡାକ୍ତର ଗୁଡ଼ାଙ୍କ ପାଖକୁ ପେସେଣ୍ଟ ମୁଁ ପଠଉଛି। ଏରିଆ ଭିତରକୁ ଗୋଟେ ପେସେଣ୍ଟ ଆସିବ ମାନେ ରିକ୍ସାବାଲା, ଅଟୋବାଲା, କାରବାଲା ନେଇକି ଆସିବେ କାହା ପାଖକୁ? ମେଡ଼ିସିନ ଷ୍ଟୋର ପାଖକୁ। ପଚାରୁନାହାନ୍ତି କାହିଁକି?
କାହାକୁ?
ଭୀମ ବଳ କୁନ୍ତିକି ଜଣା। ଭୀମ ପାଖକୁ ଯିବ ମାନେ କୁନ୍ତିକି ପଚାରିବ ଭୀମ କୋଉଠି ଅଛି। ଡାକ୍ତର ପାଖକୁ ଯିବ ମାନେ ମେଡ଼ିସିନ ଷ୍ଟୋରକୁ ପଚାରିବ। ସେଇ ମେଡ଼ିସିନ ଷ୍ଟୋରଟା ହେଉଛି ମୁଁ, ମୋ ଅଟୋ କାର ବାଲା ସବୁ ମୋ ପାଖକୁ ପଳେଇ ଆସିବେ। ସେମାନେ ପଚାରିବେ, ମୁଁ କହିବି, ଭାଇ ତମ ନାଁ କ'ଣ? ଭଲ ନାଁଟା କହୁନ, କ'ଣ ପାଟିରେ ବେଙ୍ଗ ପଶିଛି? ହିମାଂଶୁ ଦତ୍ତ। ସେ ପଚାରିବେ, ସାର୍ ହିମାଂଶୁ ଦତ୍ତ ଡାକ୍ତରଙ୍କ ନାଁ କ'ଣ? ମୁଁ କହିବି, କିମ୍ବା କେଉଁ ଡାକ୍ତର ପାଖକୁ ଯିବା, ଆମର ମୁଣ୍ଡ ବିନ୍ଧୁଛି, ଏଟା ବିନ୍ଧୁଛି, ଏଟା ହଲୁ ନାହିଁ, ସେଟା ଉଠୁନାହିଁ, କ'ଣ ଗୋଟେ ମୁଁ କହିବି ହିମାଂଶୁ ଦତ୍ତ ଡାକ୍ତର ପାଖକୁ ପଳାଅ। ଆଉ ଅଧେ ଅଧେ ପେସେଣ୍ଟ ଅଛନ୍ତି, ଆସିକି ପଚାରିବେ, ଆଜ୍ଞା ହିମାଂଶୁ ଦତ୍ତ ଡାକ୍ତର ଯେଉଁ ସିଏ ଭଲ କ'ଣ ବ୍ରେନ୍ର?
ମାନେ ସିଏ ତ ବ୍ରେନ୍ ଡାକ୍ତର, ଆପଣଙ୍କୁ ପଚାରନ୍ତି?
ସେ ଭଲ କି ନାହିଁ କାହାକୁ ପଚାରିବେ ସିଏ?
ମାନେ ଡାକ୍ତରଙ୍କ ସାର୍ଟିଫିକେଟ
ମେଡିସିନ ଷ୍ଟୋର କହିବ ନା। ତାମାନେ ସେଇଠି ଗୋଟେ ବେପାର ହେଲା। ସାଙ୍ଗେ ସାଙ୍ଗେ ଫୋନଟା ନଗେଇ ମୁଁ କାହାକୁ?
ନର୍ସିଂ ହୋମ।
ହିମାଂଶୁ ଦତ୍ତକୁ।
ଡାକ୍ତରଙ୍କୁ ସିଧାସଳଖ।
ସାରେ ଆସିଛନ୍ତି ଆମର ସେ ଘଟଗାଁରୁ 4 ଜଣ ପେସେଣ୍ଟ। ଜଣଙ୍କର ଉଠୁ ଇଏ ଛାତି ଖାଲି ତା କଲିଜା କ'ଣ ଏପଟ ସେପଟ ହେଇଯାଉଛି, ଆଉ ଜଣଙ୍କର ସେ କହୁଛି ମୋ ହାର୍ଟ ନାହିଁ, ଆଉ ଜଣେ କହୁଛି BP ବଢ଼ିଯାଉଛି, ଆଉ ଜଣଙ୍କର BP କମୁନି, ମାନେ ହଉନି। ସେ 4ଟା ପେସେଣ୍ଟକୁ ଆପଣଙ୍କ ପାଖକୁ ପଠେଇଲି। ହଁ ସାର୍, ପରସେଣ୍ଟେଜଟା ପଠେଇଦେବେ, ମେଡ଼ିସିନ ମୋ ପାଖରେ ଏଇ ଏଇ ମେଡ଼ିସିନ ଅଛି, ଏଇଗୁଡ଼ା ଲେଖିବେ, ଏଇଗୁଡ଼ା ଲେଖି ବାପାରାଣ ଢିଙ୍କି ଗିଳି ସେ ମେଡ଼ିସିନ ଡାକ୍ତର ଲେଖିବ।
ଲେଖିବେ।
ଯଦି ନ ଲେଖିବ ପଚାରନ୍ତୁ କ'ଣ ହେବ?
ନ ଲେଖିଲେ?
ହିମାଂଶୁ ଦତ୍ତ ନୁହେଁ, ତମ ନାଁ କ'ଣ? ଭଲି କହୁନ। ତାପରେ ଯେତେବେଳେ ପେସେଣ୍ଟ ଆସିବ ମୁଁ ଆଉ ହିମାଂଶୁ ଦତ୍ତ ନାଁ କହିବିନି, ସୁଶାନ୍ତ ସୁବୁଦ୍ଧି ପାଖକୁ ଯାଅ, ବଢ଼ିଆ ନ୍ୟୁରୋ ସର୍ଜନ। ଡାକ୍ତର କହିଲା ମୋ ଦାନା ପାଣିକି ଗୁଇଠା ନାଗୁଛି, ତୁ କେଉଁ କେଉଁ ମେଡ଼ିସିନ କହ, ମୁଁ ସେଇଗୁଡ଼ା ଲେଖୁଛି। ବିଦ୍ୟାରାଣ ପେସେଣ୍ଟ ଭଲ ହେବା ଦାୟିତ୍ୱ ତେଣିକି ଭଗବାନଙ୍କ ହାତରେ।
ତାମାନେ ସୋନୁ ବାବୁ ଆପଣଙ୍କ ଉପରେ ବିଶ୍ୱାସ ଭରସା କରି ଯଦି କିଛି ଜାଣିବାକୁ ଚାହୁଁଛନ୍ତି ସାଧାରଣ ଜନତା ବା ରୋଗୀ, ଆପଣ ସେ ବିଶ୍ୱାସର ଗୋଟେ ଭଲ ଫାଇଦା ଉଠାଉଛନ୍ତି, ଏ କଥା ସ୍ପଷ୍ଟ ହେଇଗଲା। ଏ କଥାକୁ ନୋଟ୍ କରାଯାଉ।
ବରୁ ବିଶ୍ୱାସ ବରୁ ବେପାର, ମନେ ରଖିଥାନ୍ତୁ।
ସୋନୁ ବାବୁ।
ଆପଣ ଡାକ୍ତରଙ୍କ ପ୍ରେସକ୍ରିପସନ ଦେଖିଲେ ଔଷଧ ଦେବା କଥା, କିନ୍ତୁ ଜନସେବା ନାଁରେ ଆପଣ କହୁଛନ୍ତି ଯେ ପ୍ରେସକ୍ରିପସନ ନଥିଲେ ମଧ୍ୟ
17 ଟଙ୍କା ମେଡିସିନ ପାଇଁ ସାର୍ ଜଣେ ଯଦି 417 ଟଙ୍କା ଖର୍ଚ୍ଚ କରିବ, ଆପଣ ବରଦାସ୍ତ କରିବେ କି?
ତ ଆପଣଙ୍କ ନାଁରେ କିଛି ଅଭିଯୋଗ ଆସିଛି ଯାହାକୁ ବି କେହି ବରଦାସ୍ତ କରୁନାହାନ୍ତି।
କୋଉଟା କହିଲେ?
ଆପଣ ଡାକ୍ତର ପ୍ରେସକ୍ରିପସନ ଦେଲା ପରେ ଆପଣ ପ୍ରେସକ୍ରିପସନକୁ ଫଲୋ କରିବା କଥା, କିନ୍ତୁ ଆପଣ ଅନେକ ସମୟରେ ମେଡିସିନର ଅଲ୍ଟରନେଟିଭ ମେଡିସିନ ବାଧ୍ୟ କରି ଦେଉଛନ୍ତି ଏବଂ ଆପଣ କହୁଛନ୍ତି ଯେ ଭର୍ବାଲି ଆମ କଥାକୁ ଫଲୋ କର, ପ୍ରେସକ୍ରିପସନକୁ ଫଲୋ କର ନାହିଁ।
କାରଣ ମୁଁ ଜାଣିଛି ଡାକ୍ତର ଆମ କଥାକୁ ଫଲୋ କରୁଛି, ତମେ ପେସେଣ୍ଟ କିଏ ବି। ମୁଁ ଗୋଟେ ଡାକ୍ତରକୁ ଲେଖିଦେଲି, ସାର୍ ଇଏ ରୋଗ ପାଇଁ ଯଦି କିଏ ଆସିବ ତାହେଲେ ଆପଣ ଏକ୍ସ ମେଡ଼ିସିନଟା ଲେଖିବେ, ଏକ୍ସ ମେଡ଼ିସିନଟା ମୋ ପାଖରେ ଆଭେଲେବୁଲ୍। ଏଇଥିପାଇଁ ଲେଖିବେ ଯେ ସେ ପେସେଣ୍ଟ ମୁଁ ଆପଣଙ୍କ ପାଖକୁ ପଠେଇଛି। ଯେତେବେଳେ ଏକ୍ସ ସରିଯାଉଛି, ମୁଁ କହୁଛି ସାର୍ ୱାଇ ଲେଖିବେ ଆପଣ, ୱାଇ ଏବେ ଆସୁଛି। ଡାକ୍ତର ମନକୁ ତୁ ଜେଡ୍ ଲେଖିଦେବୁ, ଲେଖିଦେବୁ କି? ଚାନ୍ସ ନାହିଁ। ମୁଁ ପେସେଣ୍ଟକୁ କହିବି ଡାକ୍ତର କିଛି ଜାଣିନି। ମୁଁ ଆଉ କହିବି କି ମୁଁ କହିଲାରୁ ଡାକ୍ତର ମେଡ଼ିସିନ ଦେଉଛି? ସେମାନେ କହିବେ ଆଜ୍ଞା ଡାକ୍ତର କିଛି ଜାଣିନି, କାହିଁକି ନେବ? ସେ ମେଡ଼ିସିନଟା ଯେଉଁ ଡାକ୍ତର ଲେଖିଛି ସେଟା 800 ଟଙ୍କା, ଇଏ ମେଡ଼ିସିନଟା ଯେଉଁ ମୁଁ ଦେଉଛି ଅବଶ୍ୟ 916 ଟଙ୍କା, କିନ୍ତୁ ତାଠାରୁ ବେଟର କାମ କରିବ। ତୁମର ରୋଗ ଭଲ ହେବା ଦରକାର ନା ପଇସାଟା ପଡ଼ିଛି? ନା ସାର୍, ସେ 916 ଟଙ୍କାଟା ଦିଅନ୍ତୁ। ମୁଁ କହିଲି ଦେଖ କମ୍ପୋଜିସନ୍, ସେଟାର ଯେଉଁ କମ୍ପୋଜିସନ୍ ଏଟାର ସେଇ କମ୍ପୋଜିସନ୍, ଏଇଟା ଲେଟେଷ୍ଟ। ମୁଁ ଶଳା ଟିକେ ଇଏ ପେସେଣ୍ଟକୁ ବିଦା କରିଦେଲି, କିନ୍ତୁ ତାପରେ ଡାକ୍ତର ଉପରେ ଚଢ଼ିଯିବି ମୁଁ। ତୋର ସାହସ କେମିତି ହେଲା ବେ ଡାକ୍ତର, ତୋର ସାହସ କେମିତି ହେଲା ବେ? ତତେ ମୁଁ କହିଛି ୱାଇ, ତୁ କ'ଣ ଜେଡ୍ ଲେଖିଦେଇଛୁ? ସେମାନେ କହୁଛନ୍ତି ସାର୍ ଆମର ଭୁଲ ହେଇଗଲା, ଦେଖନ୍ତୁ ଆଉ ଫର୍ଦର ଟାଇମ୍ ଇଏ ଭୁଲ ହେବନି। ମାରିଦେବି ତ ଉପାସ ରଖିଦେବି ମୁଁ। ତୋ ବାପ 40 ଲକ୍ଷ ଟଙ୍କା ତୋତେ ଦେଇ ଡାକ୍ତର କରିଛି, ଖେଳି ଲାଗିଛି।
କିନ୍ତୁ ୟା
ଆମ ଉପରେ ବିଶ୍ୱାସ କଲେ ତୁ 40 ଲକ୍ଷ ରିଟର୍ନ ପାଇବୁ।
ସୋନୁ ବାବୁ, ଡାକ୍ତରମାନଙ୍କ ଉପରେ ବି ବିଶ୍ୱାସ କମି ଯାଉଛି। ଆପଣ ଯେତେବେଳେ ଡାକ୍ତରମାନଙ୍କୁ ଏଭଳି କହୁଛନ୍ତି ଯେଉଁମାନେ ପାଠ ପଢ଼ିଲେ, ଗବେଷଣା କଲେ।
ତାପରେ ସାର୍ ଆର କଥାଟା ଶୁଣନ୍ତୁ, କାହିଁକି ଆମେ ଅଲ୍ଟିମେଟ୍ ଲେଖୁ। ଡାକ୍ତର ଗୋଟେ ମେଡ଼ିସିନ ଲେଖିଦେଲା, ସେ ମେଡ଼ିସିନଟା ରେଟ୍ ହେଉଛି 40 ଟଙ୍କା, ସେଟା ମୋତେ କିଣା ପଡ଼ିଥିବ କେତେ ପଚାରୁନାହାନ୍ତି?
କେତେ?
38 ଟଙ୍କା 80 ପଇସା। ମୁଁ କେତେ ପାଇଲି? ଟଙ୍କେ 20 ପଇସା। ସେଇ କମ୍ପୋଜିସନର ଅଲଗା ମେଡ଼ିସିନ ଅଛି, ମୋତେ 3 ଟଙ୍କା 80 ପଇସା କିଣା। କେତେ?
3 ଟଙ୍କା 80।
ତାହେଲେ ମୁଁ କେତେ ସେଠୁ ପାଇଲି? 36 ଟଙ୍କା 20 ପଇସା। ମୁଁ କେଉଁ ମେଡ଼ିସିନଟା ଲେଖିବା ଦରକାର? ମୁଁ ପରା ବେପାର କରୁଛି। ବେ ଡାକ୍ତର, ତୁ ବେପାର କରୁଛୁ, ମୁଁ ବି ବେପାର କରୁଛି। ଅବଶ୍ୟ ଏ ଭିତରେ ଗୋଟେ ସେନ୍ସିଟିଭ୍ ପଏଣ୍ଟ ରହୁଛି, ଆମେ ମଣିଷର ଜୀବନକୁ ନେଇକି ବେପାର କରୁଛୁ।
ଆଚ୍ଛା, ମେଡିସିନରେ କ'ଣ ଏମିତି ଫରକ ଆସେ? ଦୁଇଟା ମେଡିସିନରେ ସମାନ କମ୍ପୋଜିସନରେ ମେଡିସିନ ଏତେ ଫରକ ରହୁଛି?
ତାପରେ ବହୁତ କଥା ଆଜ୍ଞା, ଡାକ୍ତରକୁ ପରସେଣ୍ଟେଜ, ମେଡ଼ିସିନ ଷ୍ଟୋରକୁ ପରସେଣ୍ଟେଜ, ୟାକୁ ପରସେଣ୍ଟେଜ, ମେଡ଼ିସିନ ରିପ୍ରେଜେଣ୍ଟେଟିଭର ପରସେଣ୍ଟେଜ ବୁଝିଲା ବେଳକୁ 3 ଟଙ୍କା 80 ପଇସାଟା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 40 ଟଙ୍କା ହେଇଯାଉଛି। ତେଣୁ ଆମେ 3 ଟଙ୍କା 80 ପଇସା ମେଡ଼ିସିନଟା ଲେଖିବା ଦରକାର। ଆଉ ବେଳେବେଳେ ସେ ଡାକ୍ତର ଗୁଡ଼ା ଯେଉଁ ଲେଖୁଛନ୍ତି ଆମେ ଜାଣିପାରୁନାହୁଁ, ସେଇ ଭୁଲ ବି ବେଳେବେଳେ ହୁଏ। ମୋ ଲାଇଫରେ ଥରେ ଦୁଇଥର ହେଇଥିବ।
ବେଳେ ବେଳେ ନୁହେଁ, ଆପଣ ଅନେକ ସମୟରେ ଏମିତି ଭୁଲ କରନ୍ତି ଯାହାଦ୍ୱାରା ଜୀବନ ଚାଲିଯିବାର ବି ଚାନ୍ସ ଅଛି। ମାନ୍ୟବର ବିଚାରପତି ଅନୁମତି ଦେଲେ ଶୁଭେନ୍ଦୁ ରଞ୍ଜନ ଦାସଙ୍କୁ ମୁଁ କାଠଗଡ଼ା ଭିତରକୁ ଡକେଇବି।
ଶୁଭେନ୍ଦୁ ବାବୁ କାଠଗଡ଼ା ଭିତରକୁ ଆସନ୍ତୁ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଶୁଭେନ୍ଦୁ ରଞ୍ଜନ ଦାସ।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୋର ଆଜ୍ଞା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ନିଜର।
କ'ଣ ନାଁ, କ'ଣ, କୋଉଠି?
Suchitra Estate Private Limited company, head office ଭୁବନେଶ୍ୱରରେ। ଆମର କେଉଁଝରରେ ଅନେକ ପ୍ରୋଜେକ୍ଟ ଚାଲେ।
ତ ଏ ବାବୁଙ୍କ ମେଡିସିନ ଦୋକାନରୁ ଆପଣଙ୍କୁ କାହିଁକି ମେଡିସିନ ଆଣିବାକୁ ପଡ଼ିଲା, ସେ ବିଷୟ ସ୍ପଷ୍ଟ କରିବେ?
ଆଜ୍ଞା, କେଉଁଝରରେ ତାଙ୍କ ମେଡ଼ିସିନ ଷ୍ଟୋର ପାଖାପାଖି ଗୋଟେ ଅଞ୍ଚଳରେ ଆମର ଗୋଟେ ପ୍ରୋଜେକ୍ଟ ଚାଲିଥାଏ। ଆମର ଜଣେ ଅତି ବୟସ୍କ ଲୋକ ଅଛନ୍ତି, ଜଣେ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବୟସ ସେଇ 60 ପାଖାପାଖି ହେବ। ତାଙ୍କର ହଠାତ୍ ସେ ଜାଗାରେ ଦେହ ଖରାପ ହେଇଗଲା, ମାନେ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ଟାଇପ୍ର ଗୋଟେ ଜିନିଷ ଆରାଇଜ୍ ହେଲା। ତାପରେ ମୁଁ ମୋର ଜଣେ ବନ୍ଧୁ, ଡକ୍ଟର ବନ୍ଧୁ ଜଣେ ଥିଲେ ଭୁବନେଶ୍ୱର, ତାଙ୍କୁ ଫୋନ୍ କରି ପଚାରିଲି। ସେ ମୋତେ ଡିଟେଲ୍ସ କହିଲେ, ସିମ୍ପଟମ୍ସ ଗୁଡ଼ାକ କହିଲା ପରେ, ସବୁ ଶୁଣିଲା ପରେ ସେ ମୋତେ ଡିଟେଲ୍ସ କହିଲେ, ଡିଟେଲ୍ସ ଏମିତି ଏମିତି କରନ୍ତୁ। ଗୋଟେ ମେଡ଼ିସିନ ଲେଖିଦେଲେ, କହିଲେ ଯେ ଓମେଜ୍ ଡି ଗୋଟେ ଆଣିକି, ଯେଉଁଟା ଆମେ ରେଗୁଲାରଲି ଗ୍ୟାସ୍ ପାଇଁ ୟୁଜ୍ କରୁ, ଭଲ ମେଡ଼ିସିନ, କହିଲେ ଏଇଟା ଆଣିକି ଦିଅନ୍ତୁ। ଆମେ ସେଟାକୁ ସ୍ପେଲିଂ ପଚାରିକି ଡକ୍ଟରଙ୍କ ଠାରୁ କ୍ଲିୟରଲି ଗୋଟେ କାଗଜରେ ଲେଖିକି ଦେଲି। ସେ ବୃଦ୍ଧ ଜଣକ, ଏଜେଡ଼ ଲୋକ ଜଣକ, ଆମ ଷ୍ଟାଫ୍ ଯିଏ, ସେ ଆସିକି ବାବାଙ୍କ ମେଡ଼ିସିନ ଷ୍ଟୋରରେ ଦେଖେଇଲେ, ପ୍ରେସକ୍ରିପସନ୍ ଦେଖେଇକି ମେଡ଼ିସିନ ନେଲେ।
Rukmini medicine store.
Rukmini medicine ଷ୍ଟୋରରୁ। ଏମାନେ ଆଜ୍ଞା ଏତେ ଟେନସନରେ ରହୁଛନ୍ତି ବିଜନେସ୍ କଲା ଟାଇମ୍ରେ ଭିଡ଼ ଭିତରେ ଯେ ସେମାନେ ଟୋଟାଲି ପ୍ରେସକ୍ରିପସନ୍ ଦେଖୁ ହିଁ ନାହାନ୍ତି। OM ଦେଖିଦେଲେ, ତାପରେ ଆଉ କିଛି ଚିନ୍ତା କରିବାର ନାହିଁ, ଦେଇଦେଲେ।
କ'ଣ ଅମେଜ ଦେଲେ ନା ଅଲଗା?
ଆପଣ
ନା, କ'ଣ ଅସୁବିଧାଟା କହୁନ? ଅମେଜ ମାଗିଲେ ଅମେଜ ଦେଇଥିବ।
କହିବା ପାଇଁ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଓମେଜ୍ ଜାଗାରେ ସେମାନେ ଅଲଗା ମେଡ଼ିସିନ ଦେଇ ଦେଉଛନ୍ତି।
ତାଙ୍କୁ କହିବା ପାଇଁ ଦିଅନ୍ତୁ।
କ'ଣଟା?
କ'ଣ ମେଡିସିନ ଦେଲେ? ରୁହନ୍ତୁ ଆପଣ, ମୁଁ ପଚାରୁଛି।
ଓଜୋମେନ୍ ମେଡ଼ିସିନ ଦେଇଦେଲେ।
ମାନେ ସେଇଟା
ଓମେଜ ଜାଗାରେ ଓଜୋମେନ୍ ଦଉଛନ୍ତି।
OMZ ଲେଖିଦେଲା ପରେ ମୁଁ ଟିକେ ଖାଲି OMZ ଟା OZM ହେଇଯାଇଛି, ଆଉ କଣ?
ଆଜ୍ଞା,
ମୁଁ ଓମେଜ ଜାଗାରେ ଓଜମେନ୍
Prescription ଠିକରେ ପଢିନାହାନ୍ତି।
ସେ ପ୍ରେସକ୍ରିପସନ ଆମ ପାଖରେ ବର୍ତ୍ତମାନ ଅଛି।
ଦେଇଦେଇଛି, ଆଉ କଣ?
ପ୍ରେସକ୍ରିପସନ ଠିକରେ ପଢି ନାହାନ୍ତି, ମେଡିସିନ ଦେଇଛନ୍ତି, ଫେର ଯୁକ୍ତି କାହିଁ?
ପ୍ରେସକ୍ରିପସନ ଆମ ପାଖରେ ଅଛି। ମୁଁ ଏତିକି ଅନୁରୋଧ କରୁଛି ଜଜ୍ ସାହେବଙ୍କୁ ଯେ ଆଙ୍କର ଦୟାକରି ଏଭଳିଆ ଲୋକଙ୍କର, ଏମାନେ ୱେଲ୍ ଏଜୁକେଟେଡ୍ ନୁହନ୍ତି, ଏମାନେ ମେଡିସିନ ଦୋକାନ କରିବା ପାଇଁ ଉପଯୁକ୍ତ ନୁହନ୍ତି।
ଏବଂ ଦେଖୁନାହାନ୍ତି।
ଏମିତିଆ ଲୋକ ଦେଖୁନାହାନ୍ତି, ଏମାନେ ଦେଖୁନାହାନ୍ତି।
Prescription properly ଦେଖୁନାହାନ୍ତି।
ଦେଖୁନାହାନ୍ତି। ଏମିତିଆ ଲୋକଙ୍କର ଆପଣ ଦୟାକରି ଲାଇସେନ୍ସ ରଦ୍ଦ କରନ୍ତୁ, ଦୋକାନ ବନ୍ଦ କରନ୍ତୁ। ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯିବା ଦରକାର।
ଆଚ୍ଛା,
ତମ ବାପା ସାର୍ଟିଫିକେଟ ମତେ ଦେଇଥିଲା।
ରୁହନ୍ତୁ।
ମୁଁ ବିଜନେସ କରୁଛି, ମୁଁ ଚଳୁଛି, ତମେ କିଏ କହିବ ମତେ?
ଯୁକ୍ତି କରନ୍ତୁନି, ଆପଣ ଭୁଲ କରିଛନ୍ତି।
ଅର୍ଡର,
ଆପଣ ମଣିଷ ଜୀବନ ସାଙ୍ଗେ ନେଇ ଖେଳୁଛନ୍ତି।
ଆଚ୍ଛା, ସେ ବାବୁଜୀ ଆପଣଙ୍କର ଷ୍ଟାଫ ସେ ଭଲ ଅଛନ୍ତି?
ତାଙ୍କୁ ଆଜ୍ଞା, ଆଙ୍କରି ଏ ଭୁଲ ଯୋଗୁଁ ଓମେଜ ଗ୍ୟାସ୍ ଯାହାକୁ ହେଇଛି, ତାକୁ ଯଦି ଆପଣ ଓଜୋମେନ୍ ଦେବେ, ତାଙ୍କର ଯାହା ଅବସ୍ଥା ହବ। ଆମେ ତାଙ୍କୁ କଟକ ମେଡିକାଲ ନେଇ ମୋର ହାତରୁ 40,000 ଟଙ୍କା ଖର୍ଚ୍ଚ ହେଲା ଆଙ୍କର ଏ ସାମାନ୍ୟ ଭୁଲ ସକାଶେ।
40,000 ଟଙ୍କା ଖର୍ଚ୍ଚ ହେଇଗଲାଣି?
ଆଜ୍ଞା। ସେ ସୁସ୍ଥ ହେଲେ।
ହଉ, ଠିକ ଅଛି।
ଅନେକ ପ୍ରକାର ବ୍ୟାଡ ରିଏକ୍ସନ।
ଶୁଭେନ୍ଦୁ ବାବୁ, ଆପଣ ଗୋଟେ ଭଲ କଥା ଏଠି ଉଠେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆସି ଅଭିଯୋଗ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଆସିପାରନ୍ତି।
ଆଜ୍ଞା।
ତ ସନାତନ ବେହେରା ଓରଫ ସୋନୁ ବାବୁ,
ମେଡିସିନଟା ନେଲା ପରେ ପଢିକି ଖାଉନ, ବେକାରିଆ କଥାବାର୍ତ୍ତା କରୁଛ ସବୁ।
ଆପଣଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଅଛି। ଅନେକ ଅଭିଯୋଗ ଅଛି ଆପଣଙ୍କର।
ଗୋଟେ ଗୋଟେ ଡାକ୍ତର ସାର୍ ଲେଖିବେ, ସାର୍ ବସ୍ କଣ୍ଡକ୍ଟର ଆଖି ଅକ୍ଷର ଆହୁରି ଭଲ।
ଭୁଲ ତ୍ରୁଟି
ମାନେ ସେ ବସ୍ ହଲୁଥିବ, ସେ ଲେଖୁଥିବେ ଯାହା, ଇଏ ଡାକ୍ତର ଲେଖିବେ ସେଇଆ। ବେ ତମେ ଏଗୁଡ଼ା ଜୀବନ ପାଇଁ ଲେଖୁଛ, ଅକ୍ଷର ଗୋଲ ନାହିଁ, ପାଠ ପଢୁଛ, କି ଡାକ୍ତର ହେଇଛ ବେ ତମେ? ଲେଖିଦେବେ। ଗୋଟେ ଡାକ୍ତର ସ୍ତ୍ରୀ ଥରେ ଆଣିକି ମୋତେ ପ୍ରେସ୍, ତା ହଜବେଣ୍ଡ ତାକୁ ଚିଠି ଦେଇଥିଲା, ସେ ସ୍ତ୍ରୀ ଆସିକି ଖଣ୍ଡେ ଦୂରରେ ଠିଆ ହେଲା ଦୋକାନରେ। ମୁଁ ଯେତେବେଳେ କହିଲି ଆପଣଙ୍କର କ'ଣ ଦରକାର, ନା ଟିକେ ସମସ୍ତେ ଫାଙ୍କା ହୁଅନ୍ତୁ। ମୁଁ କହିଲି ସାର୍ ଖରାପ ଜିନିଷ କ'ଣ ନେବ ବୋଧେ, ଆଉ ଘରୁଆ ଜିନିଷ। ଆଉ ମୁଁ ଅପେକ୍ଷା କଲି, ମୁଁ କହିଲି କୁହ ଏବେ, ନା ଆଉ ଜଣେ ଅଛି ସିଏ ଯାଉ। ମୁଁ ଗଲା ପରେ ମୁଁ କହିଲି ମ୍ୟାଡ଼ାମ୍ କ'ଣ ଆପଣଙ୍କର ଦରକାର କ'ଣ? ମୁଁ ଏମିତି କହିଲି। ସେ କହିଲା ମୋ ସ୍ୱାମୀ ଗୋଟେ ଚିଠି ଦେଇଛନ୍ତି, ଟିକେ ପଢ଼ିଦେଲ। ମୁଁ କହିଲି, ତମେ କ'ଣ ପଢ଼ି ଶିଖିନ? ନା ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଯେ ମୋ ସ୍ୱାମୀ ଡାକ୍ତର ଯେ ସେ ପ୍ରେସକ୍ରିପସନ୍ ଲେଖି ଲେଖି ତାଙ୍କ ଅକ୍ଷର ଏମିତି ହେଇଯାଇଛି, ସେ ଚିଠି ଗୁଡ଼ା ମେଡ଼ିସିନ ଷ୍ଟୋର ବ୍ୟତୀତ ଆଉ କେହି ପଢ଼ିପାରିବେନି।
ତେବେ ଯାହା ବି ହଉ, ଆପଣଙ୍କ ନାଁରେ ଯେତେବେଳେ ଏତେ ଲୋକଙ୍କର ଅଭିଯୋଗ ଅଛି, ଆପଣଙ୍କୁ ସବୁ ଅଭିଯୋଗକୁ ସାମ୍ନା କରିବାକୁ ପଡ଼ିବ।
ୟେସ୍।
ଏବେ ମୁଁ ଅଦାଲତରେ ଅନୁରୋଧ କରିବି ବିଚାରପତିଙ୍କୁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବେ, ଯେଉଁ ତାରିଖରେ ବାକି ସବୁ ଅଭିଯୋଗ ମୁଁ ପେଶ କରିବି।
ଶ୍ରୀ ସନାତନ ବେହେରାଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କ ରାୟ ଶୁଣାଇବେ।
ହଉ ସାର୍।
ଶୁଣାଣି ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।